ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆଉ ଆଜି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଉ ବାଲିଯାତ୍ରା। ଚାଲନ୍ତୁ ଯିବା ବୁଲିବାକୁ। କିଏ ଆପଣମାନେ ଆମ ଅଚ୍ୟୁତାନନ୍ଦ ପାଖକୁ, ମହାପୁରୁଷଙ୍କ ପାଖକୁ କିଏ ଆଇଛ, ନିହାତି କହିବେ। ଆଉ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ଆଉ ଆମେ ଏବେ ବାହାରିକି ଯାଉଛୁ। ଆମ ଘରେ ସମସ୍ତେ ଯାଉଛନ୍ତି, ମାନେ ଖାଲି ବାବାଙ୍କୁ ଛାଡ଼ିକି ଆଉ ସମସ୍ତେ ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କେଉଁଠି ହେଉଛି, କେଉଁଠି କ'ଣ ବୁଲିବା ଆଗେ ଦେଖିବା। ଠାକୁରଙ୍କ ପାଖକୁ ବି ଯିବା ନିହାତି ଭାବରେ। ଆଉ କିଏ କିଏ ଆସିଛ ସେଇଟା ବି ନିହାତି କମେଣ୍ଟରେ କହିବ। ମୋର ଏଇଟା ୟୁଟ୍ୟୁବରେ ପଡ଼ିବ ନିହାତି ଭାବରେ, ୟୁଟ୍ୟୁବ୍ ଚ୍ୟାନେଲରେ ନିହାତି ପଡ଼ିବ, ଆଉ ଇନଷ୍ଟାଗ୍ରାମରେ ପଡ଼ିବ, ଫେସବୁକ୍ରେ ବି ପଡ଼ିବ, ସବୁଥିରେ ପଡ଼ିବ। ଆଉ ମୁଁ ଚାଲନ୍ତୁ ଯିବା, ଦେଖିବା, ବୁଲାବୁଲି କରିବା, ଦେଖା ହେବା ସେ ଠାକୁରଙ୍କ ପାଖରେ, ଅଚ୍ୟୁତାନନ୍ଦ ପାଖରେ ଦେଖା ହେବା, ପ୍ଲସ୍ ବାଲିଯାତ୍ରା ପଡ଼ିଆରେ ବି ଦେଖା। ଚାଲ।
ନଈ ଭିତରେ ପଶିଗଲା ନା ଭଲ ହବ। ଆମ ଟୋକା ବି ସେଇଆ କହୁଥିଲା।
ମାନେ ଚିତ୍ରତୋଳା ବ୍ରିଜ୍ ଉପରେ ଠାକୁରଙ୍କ ପାଖକୁ ଯିବୁ। ବହୁତ ବାଟ, 2-3 କିଲୋମିଟର ଚାଲି ସାରିଲୁଣୁ। ଆମ ଗାଡ଼ି ଷ୍ଟାଣ୍ଡରେ ଥୁଆ ହେଇଛି, ଦେଖନ୍ତୁ ଯାଉଛି। ଆଉ ଆମ ପୁଅ ଯାଉଛି ଏଇଠି। ଆଉ ଦେଖନ୍ତୁ କ'ଣ ସାଙ୍ଗମାନେ, ବ୍ରିଜ୍ ଉପରେ ଚାଲିକି ଯାଉଛୁ। 2-3 କିଲୋମିଟର ଖଣ୍ଡେ ଚାଲିକି ଆସିଲୁଣୁ। ଗାଡ଼ି ଆମର ଥୁଆ ହେଇଛି ଷ୍ଟାଣ୍ଡରେ। ବହୁତ ଭିଡ଼, ବହୁତ ଗହଳି, ପୁରା ଏତେ ଗହଳି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କେଉଁଠି କ'ଣ ହେଉଛି, କ'ଣ ନାହିଁ, କ'ଣ କରୁଛି, ଦେଖାଉଛି ଆପଣମାନଙ୍କୁ ହେଲା।
ଗାଇସ୍, ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼। ଷ୍ଟାଣ୍ଡରେ ଅଟୋ ରଖିଦେବୁ ଏବେ। ତାପରେ ଚାଲି ଚାଲିକା ଯିବୁ। ବହୁତ 3-4 କିଲୋମିଟର ଚାଲିବାକୁ ଖାଲି ପଡ଼ୁଛି। ବହୁତ ବାଟରେ ଷ୍ଟାଣ୍ଡରେ ଗାଡ଼ି ରଖିବାକୁ ପଡ଼ୁଛି। ଆମେ ଆସି ପହଞ୍ଚିବୁ, ପହଞ୍ଚି ହିଁ ଗଲୁ। ଯିବୁ କ'ଣ, ଏଇ ମାନେ ପାଖାପାଖି ହେଇଗଲୁଣୁ। ତାପରେ ଧାଡ଼ିରେ ଠିଆ ହେବାକୁ ପଡ଼ିଲା, ବହୁତ ସମୟ ଠିଆ ହେବାକୁ ପଡ଼ିଲା। ଏଇ ଦେଖନ୍ତୁ, ଏଇଠି କିଛିଟା ଭିଡ଼ିଓ ମୁଁ କରିଦେଇଛି। ଆଉ ଆପଣଙ୍କୁ ଆଉ କ'ଣ କହିବି, ଭିଡ଼ିଓ ମାନେ ଭିଡ଼ କଥା ଆଉ ଆପଣମାନଙ୍କୁ କିଛି ମୁଁ କହିପାରିବିନି। ଆପଣମାନେ ନିଜେ ଦେଖନ୍ତୁ, ଜାଣନ୍ତୁ। କେବେ ଆସିଛନ୍ତି ମୋତେ ନିହାତି ଭାବରେ କମେଣ୍ଟରେ କହିବେ, କାହିଁକିନା ମୁଁ ଯାଇଥିଲି, କିନ୍ତୁ ଆମ ଘର ପାଖରେ, ଆମ ଘରଠୁ 2 3 3 4 କିଲୋମିଟର ଦୂର, କିନ୍ତୁ ଘର ପାଖରେ ଆମେ ଯାଇଥିଲୁ। ବହୁତ ବଢ଼ିଆ ସେ ବୁଲାବୁଲି କରିଲୁ। ତାପରେ ଠାକୁରଙ୍କ ପାଖକୁ ଯାଇଥିଲୁ। ଠାକୁରଙ୍କ ପାଖରେ ଫଟୋ ଭିଡ଼ିଓ କିଛି କରିବା ପାଇଁ ମନା କରିଥିଲେ ବି, ଆମର ବି କରିବା ପାଇଁ ବି କିଛି ଆବଶ୍ୟକ ନାହିଁ। ଆମେ ଠାକୁରଙ୍କୁ ଦେଖିବାର ଅଛି, ଭିଡ଼ିଓ କଲେ କ'ଣ ହେବ, ସେମିତି କିଛି ନାହିଁ। ତାପରେ ଭିଡ଼ିଓ ତ ଏଇଟା ତ ଲୋକ ଗହଳି ଦେଖନ୍ତୁ, ଏଇଠି ଲାଇନ୍ରେ ଆମେ ଠିଆ ହେଇଛୁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ ଯେ ପୁରା ଠାକୁରଙ୍କ ଯେଉଁ ସବଷ୍ଟେସନ୍ ପାଖରୁ ପୁରା ଲାଇନ୍ ଯେ କୁହନ୍ତୁନି କୁହନ୍ତୁନି କି ଲାଇନ୍, ମାନେ ଭୟଙ୍କର ଲାଇନ୍ ହେଇଥିଲା। ଆଉ ଦେଖନ୍ତୁ, ପୁରା ଚାପା ଚୁପି କରି ଦେଖନ୍ତୁ କେମିତି ହେଉଛନ୍ତି, ପୁରା ଚାପି ଚୁପି ଦେଉଛନ୍ତି। ମାନେ ଲୋକ ଗହଳି ଏମିତି, ମାନେ ଜୀବନରେ କେବେ ଗହଳି ମୁଁ ଦେଖିନଥିବେ କେହି ବି। ମାନେ ଯଦି ପଚାରିବେ ପୁରୀ ପରେ କେଉଁଠି ବେଶୀ ଭିଡ଼ ହେଉଛି, କହିବେ ସମସ୍ତେ ଅଚ୍ୟୁତାନନ୍ଦ ପାଖରେ ଭିଡ଼ ହିଁ ହେଉଛି। ଦ୍ୱିତୀୟରେ ଯିବେ ଅଚ୍ୟୁତାନନ୍ଦ ପାଖରେ ବହୁତ ଭିଡ଼, ବହୁତ। ମାନେ ମୁଁ ଭାବୁଛି ଆଉ ଟିକେ ଜାଗା ଅଧିକ ହେଲେ ବହୁତ ବଢ଼ିଆ ବି ହୁଅନ୍ତା। ଦେଖନ୍ତୁ, ଆମେ ଠାକୁରଙ୍କ ପାଖରେ ଆସିକି ଏତେ ଅପେକ୍ଷାର ଅନ୍ତ ଘଟିବ। ଏବେ ଆମେ ଆସି ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବୁ। ଏଇଠୁ ମୁଁ ଆଉ କିଛି ସମୟ ପରେ ମୋବାଇଲ ବନ୍ଦ କରିଦେବି, ମାନେ ମୋବାଇଲ ରଖିଦେଉଛି ପର୍ସରେ। ସେଥିପାଇଁ କିଛି ଭିଡ଼ିଓ କରିଲିନି, କାହିଁକି ବହୁତ ଚଢ଼ା ଚଢ଼ି ହେଉଛନ୍ତି, କେଉଁଠି ମୋବାଇଲ ଦଳି ଚକୁଡ଼ି ଦେବେ, ଭରସା ନାହିଁ ଲୋକଙ୍କୁ। ବହୁତ ସାରା ଏମିତି ହେଉଛନ୍ତି, କେମିତି ମାନେ ଖାଲି ଅକଥା ଖାଲି ଉଡ଼ୁଥାଏ ସେଠି, ନ କହିବା ଭଲ। ତାପରେ ମୋବାଇଲ ବନ୍ଦ କରିଦେଇଥିଲି। ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲି। ଗୁପଚୁପ ଟିକେ ଖାଇଦେଲୁ, ତାପରେ ଟିକେ ମଲେଇ ଖାଇ ଦେଇଥିଲୁ। ତାପରେ ଟିକେ ବୁଲାବୁଲି କରିକି ଟିକେ ଚାଉମିନ, ଠୁଙ୍ଗା ପୁରୀ ହେରିକା ଖାଇଦେଲୁ। ଆଉ କିଛି ବି ଆମେ ଖାଇନୁ, ଖାଲି ମକା ଟିକେ, କୋଳି ଟିକେ ଏମିତି ଖାଇ ଖୁଇଥିଲୁ, ନହେଲେ କିଛି ବି ବେଶୀ ଖାଇନୁ। 11ଟା 12ଟା ରାତି ହେଇଗଲାଣି, ଭଲ ଲାଗିଲାନି କିଛି ଖାଇବା ପାଇଁ। ତାପରେ ଜାଣିଥିବେ ଯାନିଯାତ୍ରା ବହୁତ ମାନେ ଟିକେ ଅଏଲ୍ ବହୁତ ଲାଗେ। ତାପରେ ସେଇଠୁ ଏତେ ବି ଟେଷ୍ଟ ନଥାଏ କିଛି। ତାପରେ ବାଲି ଫାଲି ଉଡ଼ୁଥାଏ, ଭଲ ଲାଗେ ନା ଏତେ କିଛି ଖାଇବା ପାଇଁ। ସେଥିପାଇଁ ବେଶୀ କିଛି ବି ଆମେ ଖାଇନୁ ବି, ଖାଇବା ପାଇଁ ଏତେ ବି ଇଚ୍ଛା ହିଁ ହେଉନଥାଏ। 11ଟା 12ଟା ରାତି ହେଲାଣି। ଠାକୁରଙ୍କୁ ଦର୍ଶନ କରିକି ଆଇଲା ବେଳକୁ 10:30, 11ଟା ହେଲାଣି। ସେତେବେଳେ ଆଉ ଭୋକ କରୁଥିବ ନା, ଭୋକ ପୁରା କୁଆଡ଼େ କୁଆଡ଼େ ଗଲାଣି, ତାର ଘରକୁ ଶୋଇଲାଣି ଯାଇକି ସେ ତାର। ଆଉ ଭୋକ କରେ ଏଇଠି ଟିକେ ମୁଁ ଚାଉମିନ ଖାଇ ଦେଉଥିଲି। ଆଉ ଚାଉମିନଟା ବି ଏତେ ବାଗ ନେଉନଥିଲା, କିନ୍ତୁ ଚଳିବ। ବଟ୍ ଆଉ ୟାଙ୍କର ମୋ ଭାଇ, ବୋଉ, ଭାଉଜ ଠୁଙ୍ଗା ପୁରୀ ପୁଅ ପାଇଁ ଗୋଟେ ଅର୍ଡ଼ର ହେଇଥିଲା, କିନ୍ତୁ ସେ ଖାଇଲାନି। କିନ୍ତୁ ଚାରିଟା ଅର୍ଡ଼ର ହେଇଥିଲା ତାଙ୍କର, କିନ୍ତୁ ସେ ପୁଅ ଖାଇଲାନି। ଟିକେ ନାକୁରୁ ଖାଇଦେଇକି କହିଲା, ନା ମୁଁ ଖାଇବିନି। ତାପରେ ଏମିତି ସବୁ ହେଲା ପରେ କିଛି ଅଳ୍ପ ବୁଲାବୁଲି କରି କିଛି ବି କିଣିନୁ ସାଙ୍ଗମାନେ। ମୁଁ ଆପଣମାନଙ୍କୁ କ'ଣ ଦେଖେଇଥାନ୍ତି, କିଛି କିଣୁ, ବହୁତ ଭିଡ଼। ତାପରେ ରାତି ଅଧିକ ହେଇଗଲାଣି। ତାପରେ ହେଉଛି ମାନେ ଏଠି ଭାଉଜଙ୍କୁ ପଚାରିଥିଲି ଠୁଙ୍ଗା ପୁରୀଟା କେମିତି ଲାଗୁଛି। ଭାଉଜ କହୁଥିଲେ ଏମିତି, ହଁ ସେମିତି ଆଉ ଚଳିବ ଆଉ। ସେଠୁ ତାପରେ 11ଟା ରାତିରେ ଖିଆ ହେଉଥିଲା। ମାନେ ବିଶ୍ୱାସ କରିବନି, ଖାଇବାକୁ ଇଚ୍ଛା ହେଲାନି। ସମସ୍ତେ ଅଳ୍ପ ଅଳ୍ପ ପୁରା ସମସ୍ତେ ଫୋପାଡ଼ିଲେ, ଆଉ ମୁଁ ବି ଟିକେ ଫୋପାଡ଼ିଲି। କେହି ନ ଫୋପାଡ଼ିଛନ୍ତି ହେଲେ ମାନେ ନାହିଁ। ତାପରେ ଏଇଠି ପୁଅକୁ ଟିକେ କହିଲି ହାଏ କହ, ସେ ହାଏ କହୁଛି। ତାପରେ ଆମ ପୁଅ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ଟିକେ କମେଣ୍ଟରେ କହିବେ। ଆଉ ତାକୁ ଟିକେ ସମସ୍ତେ ଆଶୀର୍ବାଦ କର ଯେ ସେ ଟିକେ ପଢ଼ୁ, ଭଲ ମଣିଷ ହଉ, ନାଁ ରଖୁ। ଆଉ ଆପଣମାନଙ୍କ ଆଶୀର୍ବାଦ ବିନା କିଛି ବି ନିଅ। ଆଉ ଆପଣମାନଙ୍କୁ ଭିଡ଼ କଥା ଆଉ କ'ଣ ବା କହିବି, ଦେଖୁଛନ୍ତି ତ ଭିଡ଼। ଏ ଆମେ ବାହାରିକି ପଳେଇ ଆଇଲୁ। ରହୁଛି, ଦେଖାବା ନେକ୍ସଟ। Love you all, Jay Jagannath, bye.